ଓଡ଼ିଶା ଆଜାଦ ହିନ୍ଦ ଫୌଜ ସଂଘ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ଆଜି ଗାଙ୍ଗପୁର ଥାନା ଅନ୍ତର୍ଗତ ମାଳତୀ ଗ୍ରାମର ଐତିହାସିକ ଦେବୀପୀଠ ମା ରତ୍ନୀ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଆଜାଦ ହିନ୍ଦ ଫୌଜ ସଂଘ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସଂଘର ବରିଷ୍ଠ ସଦସ୍ୟା ପ୍ରଭାସିନୀ ମହାରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଓଡ଼ିଶା ଆଜାଦ ହିନ୍ଦ ଫୌଜ ସଂଘ ସଭାପତି ପୀତବାସ ବିଶ୍ୱାଳ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟନାରାୟଣ ତ୍ରିପାଠୀ, ବଂଶୀଧର ଗୌଡ଼, ଯୁବ ସାମ୍ବାଦିକ ଶିବରାମ ଚୌଧୁରୀ, ବରିଷ୍ଠ ଶିକ୍ଷାବିତ୍ ସନ୍ତୋଷ କୁମାର ବିଷୋୟୀ, ଅବସରପ୍ରାପ୍ତ ଶିକ୍ଷକ ବାଳକୃଷ୍ଣ ସାବତ, ପ୍ରଧାନ ଶିକ୍ଷକ ଶିଶିର କୁମାର ସ୍ୱାଇଁ, ଆଜାଦ ହିନ୍ଦ ଫୌଜ ସଂଘ ସଦସ୍ୟ ରମାବଲ୍ଲଭ ବେହେରା, ମୁଚିରାମ ବେହେରା, ବିପ୍ରଚରଣ ସାହୁ, ସୁରେନ୍ଦ୍ର ବେହେରା, ଗୁରୁଦେବ ପ୍ରଧାନ, ପ୍ରଭାସିନୀ ମହାରଣା, ସନ୍ଧ୍ୟା ମହାରଣା ପ୍ରମୁଖ ଉପସ୍ଥିତ ରହି ମହିଳା ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ଇତିହାସର ମୂକ ସାକ୍ଷୀ ମାଳତୀ ଗଡ଼ ଏବଂ ରତ୍ନୀ ପୀଠର ବିକଶିତ ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ସଂଘର ବିଭିନ୍ନ ଦାବି ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପେନ୍ସନ୍ ଏବଂ ପରିଚୟ ପତ୍ର ପ୍ରଦାନ କରିବା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉତ୍ତରାଧିକାରୀଙ୍କ ପାଇଁ 5% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବା, ରେଳରେ ଯାତାୟାତ ପାଇଁ ମାଗଣା ପାସ୍ ବ୍ୟବସ୍ଥା କରିବା ସହିତ ସ୍ୱାଧୀନତା କୁଟୁମ୍ବ ଯୋଜନାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ପାଇଁ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରକାଶ ବିଶ୍ୱାଳ, ଓଡ଼ିଶା ଆଜାଦ ହିନ୍ଦ ଫୌଜ ସଂଘର ସଭାପତି। ଆଜି ଆମର ଗୋଟେ ସ୍ପେଶାଲ ଅଧିବେଶନ କରିଥିଲୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀ କୁଟୁମ୍ବ ଯୋଜନା କାର୍ଯ୍ୟକାରୀ କରିଥିଲେ, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ 24ରେ କରିଥିଲେ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ସେ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଥିଲୁ ଗତ 24 ତାରିଖରେ। ବର୍ତ୍ତମାନ ଆମେ ଆଜି ଏ ଆୟୋଜନ କରିଛୁ। ଆପଣମାନଙ୍କୁ ମଧ୍ୟ ପ୍ରେସ୍ ସମସ୍ତ ମିଡ଼ିଆ ଭାଇମାନଙ୍କୁ ନିମନ୍ତ୍ରଣ କରିଛୁ ଯେ ଆମର ଏଇ ଦାବିଟାକୁ ଆପଣମାନେ ସରକାରଙ୍କୁ ପାଖରେ ଅବଗତ କରାନ୍ତୁ ଏବଂ ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାଧୀନତା ସଂଗ୍ରାମୀଙ୍କ କୁଟୁମ୍ବ ଯୋଜନାରେ ଏହି ଦାବି ଅଛି। ସେଥିରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରର ସଦସ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦମାନଙ୍କୁ ପେନ୍ସନ୍ ପ୍ରଦାନ।